ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଅନେକ ମାଳିକାର ଅନେକ ତଥ୍ୟକୁ ପ୍ରଦାନ କରିସାରିବା ପରେ ଆଜି ପଦ୍ମକଳ୍ପ ମାଳିକାରୁ କିଛି କଥାକୁ ଆପଣମାନଙ୍କ ଆଗରେ ରଖିବି। ଚାଲିଛି ଘୋର ଭୟଙ୍କର ଭୂମିକମ୍ପ। ସମସ୍ତ ଜଗତ ଥରି ଉଠିଲାଣି ଭୂମିକମ୍ପର ଏଇ ମହାବିପତ୍ତିକୁ ଲକ୍ଷ୍ୟ କରି। 20,000ରୁ ଉର୍ଦ୍ଧ୍ୱ ଲୋକଙ୍କର ପ୍ରାଣହାନି ଘଟିଲାଣି, ଯାହା ଏବେ ବି ସିମେଣ୍ଟର ସେଇ ପଥର ପ୍ଲାଷ୍ଟର ତଳେ ଚାପି ହୋଇ ଯାଇଛନ୍ତି ଅନେକ। ଆମେ କହୁଛୁ ତୁର୍କୀ ଆଉ ସିରିଆର ସେ ଭୂମିକମ୍ପ କଥା। ଆପଣମାନେ ନଜର ଅଛି, ସୁରାଟର ଭୂମିକମ୍ପରେ ହଜାର ହଜାର ଲୋକଙ୍କର ପ୍ରାଣହାନି ଘଟିଥିଲା। ଆଉ ନିଶ୍ଚିନ୍ତ ଏହା ଓଡ଼ିଶାକୁ ମଧ୍ୟ ଘଟିବ। ଦମ୍ଭ ଅହଙ୍କାର ଭାଙ୍ଗିଯିବ ଯେତେବେଳେ ବାସୁକି ଫଣା ଟେକିବ, କାହିଁକି ନା ମହାପ୍ରଭୁ କାହାର ଦମ୍ଭ ଗର୍ବକୁ ରଖିନାହାନ୍ତି। ଯେତେବେଳେ ପୃଥିବୀରେ ଓଜନ ଅଧିକ ପରିମାଣରେ ବଢିବ, ଆପଣ କହିବେ କୋଉ ଓଜନ? ଜୀବନ ଭିତରେ ସବୁଠୁ ବେଶୀ ଓଜନ ହେଉଛି ପାପର ଓଜନ, କାହିଁକି ନା ପାପଠୁ ଭାରି ସଂସାରରେ ଆଉ କିଛି ନାହିଁ। ଯେତେବେଳେ ପାପର ମାତ୍ରା ବୃଦ୍ଧି ହେବା ପାଇଁ ଲାଗିଛି, ସେତେବେଳେ ଧରା ସହିଲେ ହେଲା। ସମସ୍ତେ ଜଣେ ଜଣେ କୁହନ୍ତି, ମୁଁ ସହୁଛି, ପୃଥିବୀ ନ ସହୁ, ପୃଥିବୀ ଫାଟିଯାଉ। ଆଉ ତା ହିଁ ଘଟଣା ଘଟିବ। ଆଉ ଯାହା ପଦ୍ମକଳ୍ପ ମାଳିକାରେ ଲେଖା ଥିଲା ଆଉ ଆଜି ସତ୍ୟ ହେଉଛି। ଓଡ଼ିଶାକୁ କେବେ ଏଇ ଘଟଣା ଘଟିବ ବା ଭୟଙ୍କର ଭୂମିକମ୍ପ ହବ, ଏ କଥାକୁ କିଏ କହିବ? ଯଦି ପ୍ରମାଣ କିଛି ଥାଏ ଆମେ ନିଶ୍ଚିନ୍ତ ଆପଣମାନଙ୍କୁ ଜଣେଇବୁ, କିନ୍ତୁ ପ୍ରମାଣ ରହିଛନ୍ତି ଭକ୍ତବନ୍ଧୁ, ଘଟିବ ନିଶ୍ଚିନ୍ତ ଓଡ଼ିଶାରେ ଭୟଙ୍କର ଭୂମିକମ୍ପ। କହିଲେ କମ୍ପିବ ଧରଣୀ ଅଦଭୁତେ ପୁଣି ଫନ୍ଦାବୃତ୍ତି ଜୀବ ନାଶ, ଫାଟିବ ଧରଣୀ ଦକ୍ଷିଣ ଦେଶରେ ହରଗିରି କୈଳାସ। କୈଳାସ ଶିଖରେ ହେବ ଭୂମିକମ୍ପ, ଆଉ କୈଳାସ ଥରିବ, ଆଉ ଧରଣୀ ମଧ୍ୟ ଫାଟିଯିବ, ଆଉ କମ୍ପିବ ଧରଣୀ ଅଦ୍ଭୁତରେ। ଆଉ ଧରଣୀ କହିଲେ ଓଡ଼ିଶାରେ ମଧ୍ୟ ଏ ଭୂମିକମ୍ପ ସମ୍ଭବ। କହିଲେ ବାସୁକୀର ଶିର ହେବ ଥରହର, ନେତ୍ରରୁ ପଡ଼ିବ ବାରି, ଅନାବୃଷ୍ଟି ହେବ ଦୁର୍ଭିକ୍ଷ ପଡ଼ିବ, ଲକ୍ଷ୍ମୀ ପଳାଇବେ ଡରି। ଶସ୍ୟ ହାନି ହବା କଥା ଆମେ ଅନେକ ଥର କହିଛୁ, କାହିଁକି ନା ଲକ୍ଷ୍ମୀ ହେଉଛି ଆମ ଶସ୍ୟର ପ୍ରତୀକ, ଆଉ ଶସ୍ୟ ହେଉଛନ୍ତି ଆମର ଲକ୍ଷ୍ମୀ ବୋଲି କୁହାଯାଏ। ଧାନ ବିଲରେ କ୍ଷେତରେ ଫସଲ ଫଳିଲେ ଚାଷୀଟିଏ କହେ, ମୋ କ୍ଷେତକୁ ଲକ୍ଷ୍ମୀ ଆସିଛନ୍ତି। ତ ଆଜି ସେଇ ଲକ୍ଷ୍ମୀ ମଧ୍ୟ ଡରିକି ପଳେଇବେ, ଲୋକେ ଅନାହାରରେ ମରିବେ। ଆଗକୁ ବାସୁକି ଶିର ଥର ଥର କରିବ ଆଉ ନେତ୍ରରୁ ବାରି ପଡ଼ିବ, କାହିଁକି ନା ପାପର ଭାରା ବୃଦ୍ଧି ହୋଇ ଚାଲିଛି। କହିଲେ ଦେବା ଦେବୀ ଗଣ ହୋଇ ରଣ ଭଣ, ପ୍ରଭୁଙ୍କ ପାଦରେ ସ୍ତୁତି, ଦନ୍ତରେ ତରିଣ ପଶିବେ ଶରଣ, ରକ୍ଷା କର ପ୍ରାଣପତି। ସେଇ ମହାପ୍ରଭୁଙ୍କ ପାଖରେ ଶରଣ ପଶିବେ, କାହିଁକି ନା ଯେତେବେଳେ ଯାହା ବିପତ୍ତି ପଡ଼େ ଶ୍ରୀପତିଙ୍କୁ ସମସ୍ତେ ପ୍ରାର୍ଥନା କରନ୍ତି। ତେଣୁ ଦେବାଦେବୀ ମାନେ ଭୟ ହେତୁ ସେମାନେ ମଧ୍ୟ ଏ ସୃଷ୍ଟିର ପ୍ରଳୟକୁ ଦେଖି ସେମାନେ ମଧ୍ୟ ମହାପ୍ରଭୁଙ୍କ ପାଖରେ ଶରଣ ପଶିବେ। ସୁର ନର ମୁନିମାନେ ଯାହାଙ୍କ ପାଦରେ ଆଶ୍ରା କରି ଜୀବନର ସର୍ବସ୍ୱ ପ୍ରାପ୍ତି ହୁଅନ୍ତି, ଅର୍ଥାତ୍ ସେଇ ମହାପ୍ରଭୁଙ୍କ ପାଖରେ ଆଜି ପ୍ରାର୍ଥନା କରିବେ ଦେବାଦେବୀ ଗଣ। ଆଉ କାହିଁକି ନା ଆଗକୁ ଆସୁଛି ଭୟଙ୍କର ବିପତ୍ତି। ଏ କଥା ଆମେ କହୁନୁ, ମାଳିକାର ନାମ ହଉଛି ପଦ୍ମକଳ୍ପ ମାଳିକା। ଭକ୍ତବନ୍ଧୁ, ମହାପୁରୁଷ କଣ କହିଛନ୍ତି? ସେତିକି ବେଳରେ କଥା ଅସମ୍ଭବ ଗୋଚର କରିବ କେହୁ, ନୋହିଲେ ମହି ଭାସିଯିବ ବା ଯେବେ ସାହା ନ ହେବେ ମହାବାହୁ। ଭକ୍ତବନ୍ଧୁ, ଯଦି ସାହା ମହାବାହୁ ନ ହେବେ ଏ ସଂସାର ଭାସିଯିବ ବୋଲି ପଦ୍ମକଳ୍ପ ମାଳିକାରେ ମହାପୁରୁଷ ବର୍ଣ୍ଣନା କରିଛନ୍ତି। ଭକ୍ତବନ୍ଧୁ, ଆପଣମାନଙ୍କୁ ଏ ବିରଳ ତଥ୍ୟ, କର୍ମମୟ ଜୀବନରେ ଆପଣ ମାଳିକାର ସେଇ ଲେଖାକୁ ଶ୍ରବଣ କରିବା ବା ପାଠ କରିବା ଭାରି କଷ୍ଟକର ହେଇଯାଉଛି, କାହିଁକି ନା ଆପଣ ତ କର୍ମମୟ ଜୀବନ। କିନ୍ତୁ ଭକ୍ତି ଦିବାକର ତାର ପ୍ରୟାସ ଜାରି ରଖିଛି ପଞ୍ଚସଖାଙ୍କର ସେଇ ତଥ୍ୟକୁ, ଯାହା ଆପଣଙ୍କ ଲୋକଲୋଚନକୁ ଆସିନି ବା ଆପଣଙ୍କ କର୍ଣ୍ଣକୁ ଆସିନି, ଆମ୍ଭେମାନେ ଶ୍ରବଣ କରାଉଛି। ଏ ହେଉଛି ପଦ୍ମକଳ୍ପ ମାଳିକାର କଥା। ଆଗକୁ ଭୟଙ୍କର ବିପତ୍ତି ଭୂମିକମ୍ପ ଆସୁଛି ଓଡ଼ିଶାକୁ, ତେଣୁ ଆମେମାନେ ସେଇ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା। ଆଉ କାହିଁକି ନା ଦୁଃଖ ସୁଖ ତାଙ୍କରି ଚରଣାରବିନ୍ଦ ତଳେ ସମର୍ପଣ କରିଦେବା। ଚନ୍ଦନପୁରରୁ ଯେଉଁ ପଥର ଦେଉଳକୁ ମଣିଷ ହାତ ଟେକି ଦିଏ, ଗରୁଡ଼ ପାଖରେ ଥାଇ ହାତ ଟେକି କହିଦିଏ, ପ୍ରଭୁ ଯେମିତି ରଖିଛୁ ସୁଖରେ ହିଁ ରଖିଛୁ, ତୋ ସଂସାର ତୋତେ ଲାଗିଲା ମହାପ୍ରଭୁ। ଏତିକି ଯେତେବେଳେ ମହାପ୍ରଭୁଙ୍କ ପାଖରେ ଭକ୍ତ କହେ, ତା ଆଖିରୁ ଦିଧାର ଲୁହ ଗଡ଼ିଯାଏ। ତେଣୁ ଆଗେ ଆଗେ ଦେଖିଏ ହୋତା ହେ କିଆ, ପ୍ରକୃତରେ ଯାହା ହବ ତାହା ଦେଖାଯିବ। କିନ୍ତୁ ଆପଣମାନଙ୍କ ଆଗରେ ପ୍ରୟାସ, ଆମ୍ଭେମାନେ କିଛି ମହାପୁରୁଷଙ୍କର ସେ ଦିବ୍ୟ ବାଣୀକୁ ଆଗରେ ରଖିବୁ ଆପଣମାନଙ୍କର। ଆଉ ସେତେବେଳେ ନିଶ୍ଚିନ୍ତ ଆପଣ କହିବେ ଯାହା ଲେଖା ହେଇଥିଲା ମାଳିକା ତାହା ସତ୍ୟ ହେଲା। ବହୁତ ଲୋକ କମେଣ୍ଟ ବକ୍ସ ମାଧ୍ୟମରେ କହୁଛନ୍ତି ଯେ ମାଳିକା ହେଲା ପରେ। ତା ନୁହେଁ ଭକ୍ତବନ୍ଧୁ, ଆମେ ଆଜିର ଯୋଉ କଥାକୁ ଆମେ ନ୍ୟୁଜ୍ ମାଧ୍ୟମରେ ଦେଖୁଛୁ ତାହା ପୂର୍ବରୁ ଲେଖା ହେଇଥିଲା, କେବଳ ଆପଣଙ୍କୁ ମନ ପକେଇଦେବା କଥା ଲେଖା ହେଇଥିଲା, ଯାହା ହେଲା ସେଇଆ। ତେଣୁ ମାଳିକା ଅକ୍ଷର ଅକ୍ଷର ସତ୍ୟ, କାହିଁକି ନା ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। କେବଳ ପ୍ରୟାସ ଆମର, ଦେଖି ଚାଲନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଆଗକୁ ସେୟାର କରନ୍ତୁ ଆଉ ସତର୍କ କରନ୍ତୁ। ନିଶ୍ଚିନ୍ତ ଗୋଟିଏ ଚେତାବନୀ ଦିଅନ୍ତୁ, କେବଳ ଈଶ୍ୱର ହିଁ ଜଗତକୁ ରକ୍ଷା କରିପାରିବେ।
ଭଜନ କରନ୍ତୁ ମହାପ୍ରଭୁ, କାହିଁକି ନା ମହାପ୍ରଭୁଙ୍କ ପାଖରେ ସମସ୍ତ ରୋଗ ଦୁଃଖ କଷ୍ଟକୁ ହିଁ ସମର୍ପଣ କରିଦେଲେ ଈଶ୍ୱର ହିଁ ସାହା ହୁଅନ୍ତି। ଏଇଥିପାଇଁ ଭିଡ଼ିଓକୁ ଆଗକୁ ପଠାନ୍ତୁ। ଆଉ ଆମ୍ଭେମାନେ ଏ ଭିଡ଼ିଓ ମାଧ୍ୟମରେ ସେଇ ସିରିଆ ତୁର୍କୀରେ ମୃତ୍ୟୁବରଣ କରିଥିବା ସମସ୍ତ ଯେଉଁ ଅନ୍ତେବାସୀ ଅଛନ୍ତି, ତାଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଭକ୍ତି ଦିବାକର ଚ୍ୟାନେଲ ମାଧ୍ୟମରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।